ଯଦି ଭଲ ପାଇବା ସକ୍ସେସ୍ ହେଉନି କି ତାମାନେ ୱିଶ୍ ଆପଣଙ୍କ ଫୁଲଫିଲ୍ ହେଉନି, ତ ତେଣୁକି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖାଉଛି, ଆସନ୍ତୁ।
ମୋର 13,000 ଟଙ୍କା ଦେଇକି ରୁମ୍ରେ ବସିବେ ନାଇଁ?
13,000 ଆଜି ଅଛି କାଲି ନାହିଁ, କିନ୍ତୁ ଖୁସିଟା ତ।
ସବୁଠୁ ବେଶୀ କିନ୍ତୁ କପଲ ନେଇକି ଆସିବ ନା। ତ ଗାଇସ୍, ବର୍ତ୍ତମାନ ଆମେ ଖାଇସାରିଲୁଣି, ମାନେ ସେଠି ଖାଇକି ଆସିଲୁ ବ୍ୟାଙ୍କ ସେଠି ତ ଭିଡ଼ିଓ ଫିଡ଼ିଓ ହେଇନି। ଖାଇକି ଆସିଲେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଗିରି ନା ଚନ୍ଦ୍ରଗିରି। ଦେଖିପାରୁଥିବେ, ମାନେ ଟୋଟାଲ ନେପାଳ ସହର, ଟୋଟାଲ ନେପାଳ ସହରଟା। ଭ୍ୟୁ ପଏଣ୍ଟ ଅଛି ଏମିତି କିଛି। ତଳେ ବୋଧେ ୱାଟର ଡ୍ୟାନ୍ସ ହେଉଛି, ସେଇଟା ବର୍ତ୍ତମାନ ବନ୍ଦ ଅଛି। ସବୁ ହୋଲ୍ ଅଛି ପାଣି ଆସିବ ବୋଲି। ତ ଏପଟୁ ପୁରା ଏଇ ପର୍ଯ୍ୟନ୍ତ ଚନ୍ଦ୍ରଗିରି। ଚନ୍ଦ୍ରଗିରି କ'ଣଟା?
ଶୀତ ଲାଗିଲା ବେ।
ଚନ୍ଦ୍ରଗିରି କ'ଣଟା ଅଛି କହିଲୁ? ଚନ୍ଦ୍ରଗିରି କ'ଣଟା ଅଛି?
କିଛି ନାହିଁ, ଆଉ ଟିକେ ପାହାଡ଼ ଉପରେ ଯିବା, ଏମିତି ଦେଖିବା ନେପାଳ ସେଟା।
ଖାଲି ଏତିକି ଦେଖିବା ମାନେ ଚନ୍ଦ୍ରଗିରି ଦେଖିବା ପାଇଁ ଆମେ ଆସିଥିଲେ ନାଇଁ?
ହଁ।
ତମର ଖ୍ରୀଷ୍ଟିଆନ ଥିଲା ପରା। ଶଳା ଏଡ଼େ ଗୋଟେ ଇଏ ଲୋକଟା, ଏଟା କେଡ଼େ ଇଏ ଲୋକଟା କେଜାଣି?
କାହିଁକି?
ହଁ, କାହିଁକି?
ମେନ୍।
ହଉ ଚାଲ ଉପରକୁ ଯିବା, ଉପରେ ଯାଇକି ଦେଖିବା କେମିତି ଦେଖାଯାଉଛି। ବର୍ତ୍ତମାନ ଏଇଠି ତ ଭିଉ ଏମିତି ଅଛି। ଚାଲ ଉପରକୁ ଗଲେ, ଉପରେ ଗଲେ ଦେଖିବା ଉପରେ କେମିତି କ'ଣ ଅଛି। ତ ଗାଇସ୍, ଦେଖିପାରୁଥିବେ ମାନେ ଟୋଟାଲ ନେପାଳ ସହରଟା ଚନ୍ଦ୍ରଗିରି, ଆଉ କିଛି ନାହିଁ, ବାସ୍ ଏତିକି ଟୋଟାଲ ସହରଟା।
ଚାର୍ଜ ରହୁନି ସିମ୍।
ଆଗରେ କ'ଣ ଅଛି କ'ଣ ନାହିଁ ତ ମୁଁ ଜାଣିନି, ଉପରକୁ ଗଲା ପରେ ଦେଖିବା। ତ ଚାଲ ଫାଷ୍ଟ ଏଇଠି ସବୁଆଡ଼େ ବୁଲାବୁଲି ସରିଲା ପରେ ଯିବା। ଜାଗାଟା କିନ୍ତୁ ମସ୍ତ ଅଛି ନା?
ଜାଗା A1 ଅଛି, ଉପରକୁ ଆହୁରି ବଢ଼ିଆ ବଢ଼ିଆ ଅଛି।
ଚାଲ ଯିବା, ଆଉ ବ୍ୟସ୍ତ ହବାନି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ତ ଭାଇମାନେ ଚାଲ ଫାଷ୍ଟ ଟିକେଟ୍ କାଟିବା। ଟିକେଟ୍ କାଟି ସାରିଲା ପରେ ଟିକେଟ୍ ନେଇକି ଚାଲିବା ଉପରକୁ। ଆଉ ଟିକେଟ୍ ପ୍ରାଇସ୍ କେତେ କ'ଣ ଅଛି? ଏଇ ଟିକେଟ୍ ପ୍ରାଇସ୍ କେତେ କ'ଣ ଅଛି? ତ ଭାଇମାନେ, ଯେମିତିକି ଟିକେଟ୍ ପଚାରୁଥିଲୁ, ମାନେ ଟିକେଟ୍ ହେଉଛି 1320 ଟଙ୍କା। ମାନେ ନେପାଳୀ ହିସାବରେ ଦେଖ, 1320, 1320 ଟଙ୍କା ଦେଇକି ଯିବୁ ଶଳା ରୋପିଂରେ। लो मेरे लिए टिकट ले आओ।
ତ ଏଇନା ଆମର
ମାନେ 1320 ଟଙ୍କା।
ପଇସା ରହିଲା ବୋଥ ୱେକୁ ଇଣ୍ଡିଆ ପାଇଁ ହେଲା।
ଶଳା କ'ଣ କଥା ଲିଓ। 1320 ନା?
ମାନେ ନେପାଳୀ 1320, ଆମର ଇଣ୍ଡିଆ ହେଲା 825, I think Indian rupees 825।
1320 ଏଇଟା ୟାର।
1320ଟା ଆମର।
ମୋର 1320 ନିଅ। ହଁ, ମୋର ହେଲା।
ତିନି ଜଣ ଗଲେ।
ତ ଭାଇ 1320 ଟଙ୍କା ଦେଇଦେଲି। ତାହେଲେ ଚାଲ ଏବେ ଯିବା ଟିକେ ସୁସୁ କରିବା, ସୁସୁ କରିସାରିଲା ପରେ ଉପରୁ ବାହାରି ଯିବା। ଆଉ ଚଲୋ। ଇସ୍ କି ହସ ତମର, ହସ ତ ଲକ୍ଷେ ଟଙ୍କା। ତ ଭାଇ ମାନେ ବର୍ତ୍ତମାନ କାନୁ ଭାଇ ନେଇକି ଯାଉଛନ୍ତି। କେତେ ଟଙ୍କା ନେଇ ଯାଉଛ? 13,000 ଟଙ୍କା ନେଇକି ଯାଉଛନ୍ତି। ଆମେ 9 ଜଣ ବୁଲିବୁ ବୋଲି। ଟିକେ ଦେଖିଦେଲ, ଟିକେ ଭଲ ଦେଖିଦେଲ, ଟିକେ ଭଲ ଦେଖିଦେଲ। ଦେଖ ଭାଇ, ଖାଲି 1000 ଟଙ୍କିଆ, ମାନେ 13,000 ଟଙ୍କା ଦେଇକି ପିଲା ଆମର ବୁଲିବାକୁ ଯିବେ। କି ମନ ପିଲାଙ୍କର, 13,000 ଟଙ୍କା ଦେଇକି ରୁମ୍ରେ ବସିବେ ନାଇଁ?
13,000 ଆଜି ଅଛି କାଲି ନାହିଁ, କିନ୍ତୁ ଖୁସିଟା ତ।
ଏଇ, ସେ କେମିତି ଗଲା? 13,000।
କେତେବେଳେ ବେଳେ ବେଳେ ହଉଛି, ଏବେ ନାହିଁ।
କହିପାରିବ। ଅଧା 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 790 ଟଙ୍କା। ମାନେ ଯିବାକୁ 790, ଯଦି ଯିବା ଆସିବା ଦୁଇଟା କରିବ ବୋଲେ 825।
ଦିଟା ଯାକ ଆମ ଇଣ୍ଡିଆନ ପଇସାରେ 825 ଟଙ୍କା ହଉଛି।
825 ଟଙ୍କା ହେଉଛି, ତୁ 825 ଟଙ୍କା ଦେଲୁ? ହଁ ନାଇଁ।
1320 ଟଙ୍କା ଦେଲେ।
ଓରେ ବାବା! ତ ଭାଇ ମାନେ ବର୍ତ୍ତମାନ ଟିକେଟ୍ ଆସି ମିଳିଯାଇଛି। ଟିକେଟ୍ ରହିଲା ପ୍ରାଇସ୍ କେତେ ହେଲା? 11,880। ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ। 880 ଟଙ୍କା ହେଇଗଲା। ତ ଜଣେ କି ଆମର ଅଛି 1320, 1320 ରହିଲା ଆମର ଟୋଟାଲ 10ଟା, ଏ ସରି 9ଟା। ମାନେ ଦେଖ କେତେ ଗୋଟେ ହେଇଥିଲୁ ନାଇଁ, 9ଟା ଟିକେଟ୍ ପୁରା 9 ଜଣ। ହଁ, ପିଲା ଆମର ପିଲାଙ୍କର ବୁଲିବାରେ କି ମନ ଯେ ମାନେ 11,880 ଟଙ୍କା ଦେଇକି ପିଲା ଯିବେ ରୋପରେ ବୁଲିବାକୁ।
ଦେ ଦେ।
ତ ଚାଲ ଯିବା, ଚାଲ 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 ଯିବା, ଆଉ ଟିକେ ଗଲାଣି, ଚାଲ ଯିବା। ତ ସବୁ ଚାଲିଲେ ଆମର ଟିକେଟ୍ ନେଇକି ରୋପୱେରେ ବସିବା ପାଇଁ। ତ ଆମର ଲିଡ୍ରେ ଅଛନ୍ତି କ'ଣ ହେତେ ଥିଲା ଏନଜି ଅଛନ୍ତି କାହ୍ନୁ ଭାଇ। କାହ୍ନୁ ଟିକେ ହଁ କଲ, କାହ୍ନୁ ଭାଇ, କାହ୍ନୁ ଭାଇ। ଚାଲ ଭିତରକୁ ଯିବା। ତ ଭାଇମାନେ, ବର୍ତ୍ତମାନ ଆମ ଟିକେଟ୍ ପାସ୍ ଚାଲିଛି। ଟିକେଟ୍ ପାସ୍ ହେଇଗଲା ପରେ ଚାଲିବା।
11,880 ଟଙ୍କା ଟିକଟ ପୁରା ଚିରିଦେଲେ ଭାଇ। ତାଙ୍କ ଭଳି ଅମିର ଦେଖିଥିବେ ଆପଣମାନେ।
ଭାଇମାନେ, ଟିକେଟ୍ ପାସ୍ ହେଇଗଲା, ଚଲ। G, thank you. ତ ଭାଇମାନେ, ଆମ ପାଇଁ ଟିକେଟ୍ ହେଇଗଲା। ଟିକେଟ୍ ପୁରା ଖୋଲି ସାରିଲାଣି। ଏ ଶଳା ଗୋଟେ ଖୋଲିବ, ଗୋଟେ ଆସିବ, ଆସ। ତ ଆମର ହେଇଗଲା। ତ ଆଉ ରହିଲେ ଆମର, ଆଉ ରହିଲେ କିଏ?
ଶୁଭ ଭାଇ ଆଉ ସିଏ, ଆଉ ଗୋଟେ କିଏ?
ଶୁଭମ ଭାଇ, କାହ୍ନୁ ଭାଇ। ତ ଏଇ ତିନି ଭାଇ ଥିଲେ, ଶୁଭମ ଭାଇ, କାହ୍ନୁ ଭାଇ, ଲିପୁ ଭାଇ। ଓକେ, ଚଲୋ। ତ ବର୍ତ୍ତମାନ ସମସ୍ତେ ଆମର ଆସିଯାଇଛନ୍ତି। ତ ଚାଲ, ଆଉ ଡେରି ନ କରିକି ଚାଲିବା ଟିକେଟ୍ ନେଇକି ରୋପୱେରେ ବସିବା ପାଇଁ। ରେ ଭାଇ, ଶୀତ ପ୍ରବଳ ହେଉଛି। ଏଠି ବି ଧାଡ଼ି। ତ ଭାଇମାନେ, ବର୍ତ୍ତମାନ ଦେଖ ଭିତରକୁ ଆସିଯାଇଛୁ। ଇଏ ହେଲା ରୋପୱେର ମେସିନ୍ଟା। ଉପରେ କେବଳ ଅଟୋ ଚକା ଲାଗିଛି, ମାନେ ସେଇ ଅଟୋ ଚକାରେ ହିଁ ସବୁ ଅଛି। ନା ମ, ସେମିତି ନୁହଁ।
4, 5 ଯିବ।
ତ ଭାଇ ଚାଲ, ବର୍ତ୍ତମାନ ୟା ପରେ ପଳେଇବା ଆମ ପାଳି। ଆମ ପାଳିରେ ଆମେ ଅଛୁ କିଏ? ଏନଜି, ଲିକୁ ଭାଇ, କାହ୍ନୁ ଭାଇ। ତ ଚାଲ। ତ ଭାଇମାନେ, ବର୍ତ୍ତମାନ ଆମ କମ୍ପାର୍ଟମେଣ୍ଟ ଆସିଯାଇଛି। ଆମେ ରହିଲେ 5। ତ ଭାଇ, ଫାର୍ଷ୍ଟ କମ୍ପାର୍ଟମେଣ୍ଟ ଆମେ ରହିଲୁ। ଫାର୍ଷ୍ଟ କମ୍ପାର୍ଟମେଣ୍ଟ ରହିଲୁ କାହ୍ନୁ ଭାଇ, ଏନଜି ଭାଇ ଆଉ ଦୀପକ ଭାଇ, ଲିପୁ ଭାଇ ଆଉ ମୁଁ। ତ ଆମର ରହିଲୁ 6।
ଭାଇ।
All okay? Kanhu ଭାଇ, କାହ୍ନୁ ଭାଇ,
ଯେତେବେଳେ ଏମିତି ଯିବା ଏଇ କରେ।
କାହ୍ନୁ ଭାଇ, ଅଲ୍ ଓକେ? ଅଲ୍ ଓକେ? ସବୁ ରେଡି କରିଦିଅ।
ଖାଲି ଗୋଟେ ଫଟୋ।
ଏବେ ଆମେ ବାହାରିଲୁ, ଧୀରେ ଧୀରେ ଉପରକୁ ଚାଲିଲୁ। ଆଉ ପୁରାପୁରି କାଚ ମେଲା ସବୁ ଦେଖିପାରୁଥିବେ।
ତ ଭାଇ,
ଚାଲ।
ତ ଭାଇ ମାନେ, ଇଏ ହେଲା ଚାଇନା ଜିନିଷ, ଭରସା ନାହିଁ।
ଚାଇନା ଜିନିଷ ଭରସା ନାହିଁ।
ହଉ, ଏ ପ୍ରଭୁ ଜଗନ୍ନାଥ ଗୁଡାକ।
ଜୟ ଜଗନ୍ନାଥ, ଜୟ ପଶୁପତିନାଥ।
ଜୟ ଜଗନ୍ନାଥ। ଖୋଲାଟା।
ଗଳି ପଡ଼ିବ,
ପଡ଼ିବନି, ରୁହ।
ଗୋଟେ ସର୍ଟ ନେ ଭାଇ, ମୁଁ ପରେ ଅପଲୋଡ କରିଦେବି। ଗୋଟେ ସର୍ଟ ନବ।
ତ ଭାଇ ଦେଖିପାରୁଥିବେ, ତଳଟା ଏତେ ଲାଗୁଛି ଭାଇ, ଗଳି ପଡ଼ିବ ଭାଇ। ଭାଇ, କଣ ଲାଗୁଛି ତ ଦେଖିରି ଫଟୋ ଉଠେଇ ବ୍ୟସ୍ତ ଖାଲି। କଣ ଲାଗୁଛି, କଣ ଲାଗୁଛି? ଲିପୁ ଭାଇ, ଲିପୁ ଭାଇ, ଲିପୁ ଭାଇ।
ବସି ପଡ। ହଲଚଲ କରନି ଏଗୁଡ଼ା।
ଚାଇନା ଜିନିଷ ଭରସା ନାହିଁ।
ମୁଁ ବସିଛି।
ଏଞ୍ଜି, ଚାଇନା ଜିନିଷ ଭରସା ନାହିଁ, ଆଗେଇକି ହେଲା।
ଟାଇମ୍ ଲାପ୍ସ ସେପଟେ ପକେଇବି, ଏଇ ଯୋଉ କ୍ଲିପଟା।
ଏ ଭାଇ, ଏ ତଳେ କଣ କରୁଛନ୍ତି ଦେଖ।
ଏଠି ଭାଇ ମାନେ ଏତେ ଭୟ, ମାନେ ଟିକେ ଠିଆ ହେଲେ ବି ନା ବସ ବସ ବସ।
ଏତେ ଜୀବନରେ ତମ ଜୀବନରେ ବସିନ, ଫାର୍ଷ୍ଟ ଟାଇମ୍ ବସୁଛ, ଏମିତି ହଉଛ।
ମୁଁ ତ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଗଲି ତମ ଫାର୍ଷ୍ଟ ଟାଇମ୍।
ନନ୍ଦନକାନନରେ ବସିନ, ଜାଣିନ।
ରାମ ଦୋଳି ଏଇଟା ଫାର୍ଷ୍ଟ ଟାଇମ୍ ତ ଏଞ୍ଜି ତୋର ଦିନର?
ମୋର ଆମ ଘର ପାଖରେ ଅଛି।
ଘର ପାଖରେ ଅଛି।
ମୋର ତିନି ଥର ଖଣ୍ଡେ ହବ। ତମର? ଆଉ କିନ୍ତୁ କାହ୍ନୁ ଭାଇଙ୍କର ବି ଫାର୍ଷ୍ଟ ଟାଇମ୍ ନା ବୋଧେ? କାହ୍ନୁ ଭାଇ ଫାର୍ଷ୍ଟ ଟାଇମ୍।
ଦେଖୁଛି ଅଛି ବିକଳିଆ ଭଳିଆ।
ତ ଭାଇ ତଳେ ଦେଖନ୍ତୁ, ତଳେ ମାନେ ଯୋଉ ଭଳିଆ ହେଇଛି ସେଟା ଭରସା ନାହିଁ।
ଉପରେ ଯାଉଛି ଦେଖିପାରୁ।
କାଠମାଣ୍ଡୁ ଦେଖାଯାଉନି, କାଠମାଣ୍ଡୁ ଦେଖାଯାଉନି।
ମ୍ୟୁଜିକ ଟା ବାଜିଯିବ।
ଶୁଣ, ଏମିତିରେ କରନା ଭିଡିଓଟା।
କରିଦେଇଛି ପା।
ଏମିତି କରିଦେଇଛ?
ଏମିତି କରିଛି, ସେ ଟାଇମଲେସ୍ କରିଛି, ସବୁ କରିଛି।
ଏଞ୍ଜେଇ, ତତେ କ'ଣ ଫିଲ୍ ଲାଗୁଛି?
ଫିଲ୍ ଲାଗୁଛି ଟିକେ ଦୁଃଖ ଲାଗୁଛି, ଟିକେ ଡର ବି ଲାଗୁଛି, ଟିକେ ଭୟ ବି ଲାଗୁଛି।
ଟିକେ ଟିକେ
କିନ୍ତୁ କାହ୍ନୁ ଭାଇଙ୍କ ପୁରା ମସ୍ତ ଲାଗୁଛି। କାହ୍ନୁ ଭାଇ?
ମତେ ଭଲ ଲାଗୁଛି।
କାହ୍ନୁ ଭାଇ ଭଲ ଲାଗୁଛି କିନ୍ତୁ ଫାଟୁଛି ଆଉ।
ମୁଁ ଜାଣିକି ଉପରକୁ ନେଇଛି, ମୋର ଫାଟି ଅଛି, ଉପରକୁ ନେଇଛି।
ଦୀପକ, ଦୀପକ, ତୋର?
ଏଇ ଦେଖ ଦେଖ ଦେଖ, ୱାଲ୍ କ୍ଲାଇମ୍ବିଂ ଭି। ଓହୋ, ତଳେ ରିସୋର୍ଟ ଏଇଟା ଏତେ ବାଟ ଚାଲିବାକୁ ପଡିଥାନ୍ତା।
ଆରେ ଆରେ, ଏଇ ଏଇ ତାର ଜିପ୍ ଲାଇନ୍ ଅଛି ବେ।
ବାଇକ୍ ରେ ଆଇଲେ ଆସିପାରିଥାନ୍ତା ନା।
ଓଇ, ତାର ଜିପ୍ ଲାଇନ୍ ଅଛି ବେ ଏଠି। ଜିପ୍ ଲାଇନ୍ ବି ଅଛି।
କୋଉ ଜିପ୍ ଲାଇନ୍?
ଏଇଠି ବା ଜିପ୍ ଲାଇନ୍, ଏଇଠି ଯୋଉ ଏଇଠି ବସି ଓହଳିକି ଆସିବ।
ଏସିଟା ତ, ଏସିଟା ତ ମସ୍ତ ଲାଗୁଛି।
ଏ ବଢିଆ ଜିନିଷ ଅଛି ତାର ବେ। ସେଟା ମୁଁ
ବରଫ we are looking to and 0.5 ରେ ହଉନି, this is 2 mm ରେ okay.
ତ ଭାଇ ପୁରା ବରଫ ମିଳିଗଲା ଦେଖ।
Looking like a wow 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 ପାଇଁ ଦେଖିବା ପାଇଁ ଆମେ ଆସିଥିଲୁ। ୱାଓ ଟା ୱାଓ କଲା, ୱାଓ ଟାରେ ୱାଓ କଲା, ଗଲା ବେଳକୁ ୱାଓ ୱାଓ କରିବ। ଏଇଟା ଗୋଟେ ପ୍ଲେନ ବି ଯାଉଛି, ପ୍ଲେନ ଟା ଗୋଟେ ଜୁମ୍ କରି ଦେଖାଯାଉ, ପ୍ଲେନ ଦେଖାଯାଉଛି।
ଆରେ ଗୋଟେ ଗୀତ ହେଇଯାଉ, हम चले पहाड़ों में, ତାପରେ
गांड फटता है रात में दिन में।
କାଠମାଣ୍ଡୁ ଟୋଟାଲି।
ମାଗେ ମାଗେ।
କାହ୍ନା ରେକର୍ଡିଂ ହଉଛି ନା କଣ? କାହ୍ନା ରେକର୍ଡିଂ ହଉଛି।
ଆଜ୍ଞା, ଘର ପାଖରେ ପହଞ୍ଚିଲେ ବି କହୁଛୁ କି ଡର ଗୋଡ ଫୋଡ ଖୋଲିବ, ପକେଟ ରହିଯା।
ତ ଭାଇ ଏବେ ଡୋର ଖୋଲିବ।
ଏ ଦେଖ ଦେଖ, ତାର ଚାଲୁଛି ଦେଖ ନା, ଏଇଠି ଏଇ ଚକଟା ବୁଲଉଛି, ଏ ପଛକୁ ଦେଖ, ଏଇଟା ବୁଲଉଛି, ସେଟା ଇଏ କରୁଛି। ଚଲ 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 ଚଲ।
Welcome to. ତ ଭାଇମାନେ ଫାଇନାଲି ଆସିଯାଇଛୁ। ଆହା, ସକ୍ସେସଫୁଲ ଫ୍ଲାଇଟ୍ ଲ୍ୟାଣ୍ଡ ହେଇଗଲା।
ଆଉ କିଛି ନାହିଁ।
ଫ୍ଲାଇଟ୍ ଲ୍ୟାଣ୍ଡ ହେଇଗଲା ତ ଆଉ ଡର ନାହିଁ ତ।
ଏଇଟା ହଉଛି ଯେ
ଓ best point, best point, best point, best point. ବୋଲ ହଁ।
କ୍ୟାମେରା ଛାଡ଼ି ଦିଆଯାଇଥିଲ।
ଭାଇମାନେ ବର୍ତ୍ତମାନ ଆମ ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଇଯାଇଛି ନୁହଁ, ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଇଗଲା। ତ ଚାଲ ଏବେ ଏଇଠି ଦେଖିଲ ଏତିକି, ଉପରୁ ଦେଖିବା ପୁଣି କେତେ। ଭାଇ ଭ୍ୟୁଟା କିନ୍ତୁ ମସ୍ତ ଆସୁଛି ରେ। ନାଙ୍ଗା ଭ୍ୟୁ। ଇଏ 360 ରେଡ଼ି କରୁଛନ୍ତି। ହେଇଗଲା ଟିକେ ଉପରୁ ଟିକେ। ଚାଲ ସେଇଠି କ'ଣ ଅଛି ଦେଖିବା, ଖାଇବା କରି ଯାଇ ଚାଲିବା। ଶୀତ ଭାଇ କ'ଣ ଏଠି।
ଭାଇ କେମିତି ଲାଗୁଛି? ଶୁଭମ ଭାଇ କେମିତି ଲାଗୁଛି? ଏନଜେ କେମିତି ଲାଗୁଛି କହିଲ?
ବହୁତ ବଢିଆ ଲାଗୁଛି।
ଆଉ ଭ୍ୟୁଟା କେମିତି ଲାଗିଲା?
भाई ने बोला करने का तो करने का।
ନେପାଳ ଆସ, ପପକର୍ନ ମଜା ଉଠା।
ଆସ।
ପପକର୍ନ ଟିକେ ଦିଅ ଭାଇ, ଆଣିନି, ପଇସା ନାହିଁ, ସରିଯାଇଛି ପଇସା।
ତ ଏଇନା ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଶୁଭମ ଭାଇ କହିବେ, କ'ଣ କହିବେ ଭାଇ?
ମୁଁ କହିଲି ଭାଇମାନେ, ଆପଣଙ୍କର ଯଦି ଭଲ ପାଇବା ସକ୍ସେସ୍ ହେଉନି କି ତାମାନେ ୱିଶ୍ ଆପଣଙ୍କ ଫୁଲଫିଲ୍ ହେଉନି, ତ ତେଣୁକି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖାଉଛି, ଆସନ୍ତୁ।
ତ ଚାଲ ଚାଲ ଯିବା, କ'ଣ ଦେଖାଉଛନ୍ତି?
ହ୍ୟାଲୋ, ଦେଖନ୍ତୁ, ये लव एंड विश सबको सच करने के लिए।
ତ ଏଠି ଦେଖିପାରୁଥିବେ love and wish come true, ଏଠି ସମସ୍ତଙ୍କ ନାଁ ସବୁ ଲେଖା ହେଇଯାଇଛି। और ଚାବି ଇଧର ଲଗା ଦୀଜିଏ।
चाबी लगा के चाबी ले जाइए।
ଭାଇ ଓଡ଼ିଆରେ କୁହ।
ଚାବି ଗୋଟେ କିଣିକି ଭାଇ ଏଠି ଲଗାଅ, ନାଁ ଲେଖ ତା ଉପରେ,
ସବୁ ସକ୍ସେସ୍ ହବ। କାହିଁକି ନା ଏଇଠି ଉପରେ ଶିବ ଠାକୁରଙ୍କର ଗୋଟେ ମନ୍ଦିର ଅଛି, ମନେଷ୍ଟ୍ରି।
ତ ଏଇଟା ତାଙ୍କର ନେପାଳର ତାମାନେ କ'ଣ କହିବା କଥା ଆଉ।
ହଁ, କହିବା କଥା ନେପାଳ ତରଫ। ତ ଦେଖନ୍ତୁ ଏଠି ବହୁତ ସାରା ଲାଗିଛି ଚାବି।
ଆହୁରି ଆମେ ଆପଣଙ୍କୁ ବହୁତ ସାରା ଅପଡେଟ୍ ଦେବୁ, ଖାଲି ଆମ ସାଙ୍ଗରେ ଜଡ଼ି ରୁହନ୍ତୁ।
ଯୋଡ଼ି ରୁହନ୍ତୁ, ଆମେ ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ଅପଡେଟ୍ ଦେବୁ।
ଏ ଜିନିଷ ଭାଇ ଫାଲତୁ ଜିନିଷ, ଏଟା ବେଶୀ ଇଗ୍ନୋର ମାରନ୍ତୁ।
କାହିଁକି ମ?
ସେ ଝିଅ
କାହିଁ ତମେ କରୁନ ବୋଲି କ'ଣ ଫାଲତୁ ଜିନିଷ?
ଭାଇ ଆମେ ଭାଇ ସିଙ୍ଗଲ ଲୋକ ଭାଇ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆମର ଗାର୍ଲଫ୍ରେଣ୍ଡ କୋଉ ଏସେ?
ସିଙ୍ଗଲ ଆଉ ଏସେ କିଏ? ଏ ଦେଖ ଦେଖ, ମୁହଁରୁ ଜଣା ପଡିଲା। ଏ ଦେଖ ଦେଖ ଭାଇ ମାନେ, ମୁହଁରୁ ଜଣା ପଡିଲା।
ପାଇଁ ଏନଜି ଭାଇ ନେପାଳରେ ଗୋଟେ ଝିଅ ଭଲ ଲଭ୍ ହେଇଯାଇଛି ତାଙ୍କର, ତେଣୁକି ତାର ଇଏ ପାଇଁ ସେ ବାନ୍ଧିବେ ଏବେ।
କିଏ କିଏ କିଏ? ଏନଜି ଭାଇ କ'ଣ ଚାବି ବାନ୍ଧିବ? ଚାବି ବାନ୍ଧିବ ନା କଣ?
ଆରେ ଚାବି ବାନ୍ଧିନି, ମୁଁ ଚାବି ଗୋଟେ ଖୋଲି ନେଇଛି ମୋ ଗାଡ଼ିରେ ଲଗେଇବା ପାଇଁ। ମୋ ଗାଡ଼ି ଫାଡ଼ି ଯୋଉ ଥୋଉଛି ନା ଏବେ ନେପାଳ ହେଇଛି, କିଏ ଚୋରି ହେଇଯିବ, ଏଇଠି ଗୋଟେ ଚାବି କାଠି ଆଉ ତାଲା ଫାଲି ନେଇଯିବି। କିନ୍ତୁ କିନ୍ତୁ ଭାଇ କାଠି ନାହିଁ, ଖାଲି ତାଲା ଗୁଡ଼ା।
ଚାବି କାଠି? ଖାଲି ତାଲା ଗୁଡ଼ା କେମିତି ନବ?
ଭାଇ ମୋର ବାନ୍ଧିଆ ନାହିଁ କିଛି ନାହିଁ ଭାଇ, ମୋ ଗାର୍ଲଫ୍ରେଣ୍ଡ ନାହିଁ କିଛି ନାହିଁ ଭାଇ।
ଆଉ ଏସ୍ କିଏ?
ତାଲା ଲାଗିଛି, ଆସ ଦେଖିବ।
କୋଉଠି ସିକ୍ରେଟ ତାଲା ଲାଗିଛି ଦେଖନ୍ତୁ।
ନମ୍ବର ବେଲା ଦେଖିବା।
ନମ୍ବର ବାଲା
ମୁଁ ଟିକେ ଟ୍ରାଏ କରୁଛି ଜିରୋରେ ସବୁ ଦେଖିବା।
କାଳେ ଫିଟିଯିବ ନାଇଁ?
ଇଏ କରନି।
କାହିଁକି ମୁଁ ନେବି ବେ ଚାବି?
ଲଭରେ କାହିଁ ଭିତରେ?
କାଳେ ଫିଟିଯିବ।
କଣ କହିଲୁ, କଣ କହିଲୁ?
କାହା ଲଭରେ କାହିଁ ପସିବ?
ଲଭ ନା, ଏଗୁଡ଼ା ଲଭ ନା।
ଏଇଟା ତାହେଲେ ମଧ୍ୟସ୍ଥି।
ଏ ତାଙ୍କ ହିସାବ।
रुक जा, रुक जा, थोड़ा थोड़ा ट्राई कर ले।
ଏଇଟା ମଧ୍ୟସ୍ଥି।
କାହାର ଫିଲିଙ୍ଗସ୍ କାହିଁ ତୁମେ ଇଏ କରୁଛ?
थोड़ा ट्राई करने दे मेरे को। ये नहीं खुला है साला।
ହବନି, ହବନି। ତାଙ୍କ ପ୍ରେମ ଏତେ ମଜବୁତ ଯେ ତାଙ୍କ ଫିଟିବନି।
ମତେ ଲାଗୁଛି ତ?
ଚାଲ, ଆମେ ଟିକେ।
ତ ଭାଇମାନେ, ବର୍ତ୍ତମାନ ଆମେ ବସି ଉପରେ ପହଞ୍ଚି ଯାଇଛୁ। ସବୁ ସୁବିଧା ଅଛି ଏଠି, ମାନେ ସବୁ ଗେମିଂ ପାଇଁ। At the height at least ହେଇନି କାଠମାଣ୍ଡୁ 2551 ମିଟର। ତ ଭାଇ, ଏଠି ସାଇକେଲ ଚଲାଇବା ପାଇଁ 400 ଟଙ୍କା, ଭିଡ଼ିଓ କରିବା ପାଇଁ ଏକ୍ସଟ୍ରା 200। ତ ଫାଷ୍ଟ ଆମେ ଚଲେଇବେ। କିଏ ଯିବ? ଶୁଭମ ଭାଇ ଯିବ। ତ ଆଗ ଯିଏ ଶୁଭମ ଭାଇ, ତାପରେ ଦେଖିବା କିଏ କ'ଣ ଖେଳୁଛନ୍ତି, କ'ଣ କରୁଛନ୍ତି। ତ ଫାଷ୍ଟ କିନ୍ତୁ ଓଜନ ହେବାକୁ ପଡ଼ିବ ନାଇଁ? ତମେ କେତେ ହେଲ, କେତେ ହେଲ, କେତେ ହେଲ ତମେ? ତ ଭାଇ 77। ସେମାନେ ଦେଖିପାରୁଥିବେ ଉପରେ ଅଛି ଅଛି କ'ଣ ଭାଲେଶ୍ୱର ମହାଦେବ ଟେମ୍ପୁଲ। ତ ଭିତରକୁ ତ ମାନେ ମନ୍ଦିର ଭିତରୁ କ୍ୟାମେରା, ସବୁ ମନ୍ଦିର ଭଳିଆ ଏଠି କ୍ୟାମେରା ବି ଆଲାଉ ନାହିଁ। ତ ଚାଲ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ସାଇଡ଼୍ରେ ମାନେ ଗେମିଂ ପାଇଁ ବହୁତ ସାରା ଜିନିଷ ଅଛି, ତ ଗେମିଂ କରିବା। ଇଏ ବା ଫଟୋ ଉଠେଇବା ବ୍ୟସ୍ତ। ଆରେ କ'ଣ ଏତେ ଫଟୋ ଭାଉଜ ପଠେଇବ ନା କ'ଣ? ତ ଭାଇ ଚାଲ ଫାଷ୍ଟ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଯିବା ରୋପିଂ କରିବା ପାଇଁ, ସାଇକେଲିଂ କରିବା ପାଇଁ, ଗୁଡ଼ାଏ ଜିନିଷ ଅଛି। ଚାଲ। ତ ଭାଇମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଅଛି, ମାନେ ଯେଉଁ ଆକାଶ ସାଇକେଲ ଚଲେଇବାକୁ। ସବୁଠୁ ବେଶୀ କିନ୍ତୁ କପଲ ନେଇକି ଆସିବ ନା? କପଲ ନେଇକି ଆସିବ ଦୁଇ ଜଣ ଯାକ ପୁରା। ହଁ, କପଲ ନେଇକି ଆସିବ, ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ଚାଲିବ। ରେଡ଼ି।
ଗାଇସ୍, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଯେଟା ଆମର କପଲ ଯାଉଛନ୍ତି ସାଇକେଲ ଚଲେଇକି। ଭାଇ, କପଲ ଆସିବ, ସାଇକେଲ ନେବ, ଠିକ୍ ଅଛି, ବେଷ୍ଟ ନା?
ହଁ, ବେଶ, ସବୁଠୁ ବେଷ୍ଟ, ଏକା ନୁହଁ।